ଯାର ମନଟା ଯେନ୍ତା, ତାର ଲାଗି ତାର ମହାପ୍ରଭୁ ବି ହେନ୍ତା। ତୁଇ ଭଗବାନକୁ ଯେନ୍ ଆଖି ଦେଖବୁ, ଯେ ରୂପେ ଦେଖବୁ, ତୋତେ ସେ ରୂପେ ଦେଖାଦେବେ। ଆମର ଭାଇ ପହଲା ପିରିୟଡରୁ ଗୋଟେ ଆଲୋଚନାଟେ କଲେ ଯେ ଗିରିମାନଙ୍କ ରାଜା ଗୋବର୍ଦ୍ଧନ ଆଏ କାଁ ବୋଇଲେ। ଆଜ୍ଞା ଦେଖୁନ୍ ତ, ମୁଇଁ କହୁଛେ, ଆପଣମାନେ ଶୁଣିଥିବେ ଯେ କଥା ଅଛି, ଗିରିରାଜ ଗୋବର୍ଦ୍ଧନ ଜୀ ମହାରାଜ କି ଜୟ ବୋଲ। ଖାଲି ମେଲା ଗୋବର୍ଦ୍ଧନ ନୁହେଁ, ଗିରିରାଜ ଗୋବର୍ଦ୍ଧନ ଜୀ। ବୁଝିପାରୁଛୁ କି ନି? ଯେହେତୁ ଏଇ ଜାଗାରେ ଆଜ୍ଞା ତାଙ୍କର ପୂଜା ଚାଲିଛି, ବୋଲେ ସେ ରାଜା ନୁହେଁ କେ? ଭାଇ, ତମକୁ ହେତ୍କି ଜଣା ନାଇନ। ଗିରିରାଜ ଗୋବର୍ଦ୍ଧନ ପ୍ରଥମେ ଥିଲେ କେନ୍ ଜାଗାରେ? ସେ ମର୍ତ୍ତ୍ୟପୁରରେ ନୁହନ୍ତି। ତାଙ୍କର ସ୍ଥାନ ଥିଲା ଗୋଲୋକ ବୈକୁଣ୍ଠରେ। ସେ ମର୍ତ୍ତ୍ୟକେ ଆସିଲେ କେନ୍ତିକିରି? ତମକୁ ହେତେ ଜଣା ନା ଭାଇ? ଅସ୍ତାଚଳ ପର୍ବତ ଗିରି ଯେତେ ଯେ ସବୁଠାରୁ ଶ୍ରେଷ୍ଠ ବା ରାଜା ହେଲେ ଗିରିରାଜ ଗୋବର୍ଦ୍ଧନ। ଯେତ୍କି ଲୋକ ହେତ୍କି ରହିଲେ ଇଧର ନାଇଁ ଯା ସରି। ବୋଲୋ ପ୍ରେମ ସେ।
ଆଜ୍ଞା, କୀର୍ତ୍ତନଟା କୀର୍ତ୍ତନ ଲେଖା ଭଲ ଲାଗଲେ ହେବା ଯେ।
ହଁ।
ଅର୍କେଷ୍ଟ୍ରା ପ୍ରୋଗ୍ରାମ ଲେଖା ଲାଗୁଛେ ହୋ।
ଅର୍କେଷ୍ଟ୍ରା।
ହଁ, ହଁ।
ହେଲେ କବା ଲେଖିଲେ? ପିଲାମାନେ ବୋ, ଏ ବି ଖାଲି ଲମ୍ବା ଲମ୍ବା ଶିରା ମାରଲେ କୀର୍ତ୍ତନ ହେବା? ଆରେ ମାଖିଲେ ଚନ୍ଦନ ତିଳକ, ହେ ମାଖିଲେ ଚନ୍ଦନ ତିଳକ, ରେ ପାଇବୁ କି ତାକୁ ଜୀବନ ଯାକ। ମାଲା ଗଳାଇ ତିଲକ ଚଢ଼ାଇ କରେ ଡକାୟତି କାମ, ऐसा ଲୋକ ବୈକୁଣ୍ଠ ଯାଏ। ଭଗବାନ ଭଗବାନ ହେ। ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ। ଲୋକ ଦେଖାନିଆ ଭକ୍ତି କରେ କେବେ ଭଗବାନଙ୍କୁ ନା ପାଇପାରୁ। ଅରୁଆ ଖାଇବୁ, ଗେରୁଆ ପିନ୍ଧିବୁ, ଉପରେ ଉପରେ ଚନ୍ଦନ ଚିତା, ଆରେ ଭିତରେ ଭିତରେ କାଁ ବୋଲିଛେ? ଆରେ ଭକତି ନ ଥାଇ ପକାଉ ଡାକ। ଆଜ୍ଞା, ମନଟା ପରଛା ଥିବାର ଅଛି। ଯଦି ଆମେ ଭଗବାନଙ୍କୁ ପାଇପାରମା, ତାହେଲେ ନିଜର ମନଟା ପରଛା ହେଲେ କି ପାଇମା। କିନ୍ତୁ ମନ ତ ପରଛା ନାଇନ। ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ମନ ତୋର ନାହିଁ ନିର୍ମଳ, ଶିରେ ଢାଲୁଛୁ ଗଙ୍ଗା ଜଳ।
ବାଇକ ମାନେ ଦାମା। ଆମର ବାୟକର ଧର୍ମ ଅଛେ। ଆମେ ନାଚମା କେଥିର୍ ଲାଗି? ଆମେ କାହାକେ ତ ନଚାବାର ଲାଗି ଆଇଛୁଁ। ବାହାରେ ନାଚୁଥିବା। ଫଟାକ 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 ଆଜ୍ଞା ବିଲକୁଲ ଫେଲ୍।
ହଁ,
ଆମେ ନାଚମା ଟିକେ।
ଆଚ୍ଛା, ହଉ, ଠିକ ଅଛି, କେନ୍ତା ନଚୁଛି ଦେଖମା। ଏ ବିଲେ, ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନେ ଅଛି? ଜନ୍ତୁକେ ଦେଖିଲା ବେଲକେ ଠିକ ଅଛି। କାଁ ବୋଲୁଛେ? ଆରେ ସାବୁନ ଅତରେ ଦେହକୁ ମାଜିଲେ। ମନ ଚଙ୍ଗା ତ ଗାଡ଼ିଆ ମେଁ ଗଙ୍ଗା ବାଲା। ମନ ନିର୍ମଳ ଝାଳରେ।
ଗଙ୍ଗା ବାଲା ସେ।
ହଁ, ହଁ। ହଁ, ହଁ।
କାଣା ହେବା?
ଓ।
ଚକ ଚକ ମାଖିଲେ ଚନ୍ଦନ ତିଳକ।
ଭଜନଟେ ଗାମା। ତାରପରେ ଗୋଟେ ବିନା ମାତ୍ରାର ଗୀତ। ପହଲା ପିରିୟଡରେ ଫରମାଇଶ କରିଥିଲେ। ହ୍ୟାଲୋ, ଭକ୍ତ କାଁ ବୋଲି କହୁଛେ? ହେ ପ୍ରଭୁ, କାଁ ବୋଲିଛେ? ଆମର ଭାଇ ମତେ ମାନୁଥିଲେ ଯେ ଗିରିରାଜ ଗୋବର୍ଦ୍ଧନ। ମୁଇଁ କହୁଛେ, ଆଜି ଯଦି ତାଙ୍କର ପୂଜା ଚାଲିଛି, ଆଜି ତ ଆଜ୍ଞା କୌଣସି ପର୍ବତର ପୂଜା ନାଇଁ ଚଲବାର, ତେଣୁ କରି ଗିରିରାଜ ଗୋବର୍ଦ୍ଧନ ବୋଲି ଆମେ ନିଶ୍ଚୟ କହେମା, ବୁଝିଲୁ କି ନି? ତାରପରେ 2 ନମ୍ବର କଥା, ସେ ମର୍ତ୍ତ୍ୟପୁରରେ ନୁହନ୍ତି, ସେ ଥିଲେ ଗୋଲୋକ ବୈକୁଣ୍ଠରେ। ତାକୁ ଆଣିଥିଲା କିଏ? ବିଷୟ ନିଶ୍ଚୟ ଆସବା। ଭକ୍ତ କହୁଛେ କେନ୍ତା ବଦରେ ଏ ପିଲେ ପିଲାମାନେ କାଁ ବୋଲି କହୁଛି? ଆମର ଭାଇ ଗୋଟେ ମହାମନ୍ତ୍ର ପହାତ କହିଲେ, ଆରେ ଭାଇ, ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ,
ହରେ ରାମ ହରେ ରାମ। ଏ ପିଲେ, ଏଠି ବି ତମେ ଏ ପିଲେ ବୋଲବ ମଝିରେ ଆଗ ତୁମେ ଚିନ୍ତା କର ଭାଇ, ୟୁଟ୍ୟୁବ ଲାଗିଛି, ଯଦି ନା କହିବ କହ। ହରେ ରାମ ହରେ ରାମ। ଏ ପିଲେ, ପିଲାମାନେ ବୋ।
ହଁ।
ଆଜ୍ଞା ଭଗ୍ନ ହେଲା କି ପ୍ରେମ ସେ କାଁ ବୋଲୁଛେ?
ରାଧେ ଶ୍ୟାମ।
ଆହେ ଦୀନ ବାନ୍ଧବ, ଏ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ,
ରାଧେ,
ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ମହାପୁରୁଷ ଅଭିରାମ ପରମହଂସଙ୍କ ଲେଖା। ହେ ପ୍ରଭୁ, ଇ ମିଛ ଦୁନିଆରେ ମୋର ବୋଲି କେହି ନାଇନ। ହେ ପ୍ରଭୁ, ଆରେ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ହେ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ରାଧେ ରାଧେ,
ମତେ ଆପଣାର
କରିନିଅ,
ମତେ ଆପଣାର।
ସେ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ହେ ପ୍ରଭୁ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ମତେ ମୋର କାଣ ହେବ ଧନ ଜନ? କେହି ତ କାହାରି ନୋହଇ ରାଜନ ଭବରଙ୍ଗ ଭୂମି ହାଟେ, ଆପଣା ଆପଣା କଉଡ଼ି ସରିଲେ ବାହୁଡ଼ିବା ନିଜ ବାଟେ। ଭକ୍ତ କହୁଛି, ହେ ପ୍ରଭୁ, ଧନ ଜନ ମାନ ମାନ ଅଭିମାନ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ମୋର ଧନ ଜନ ଦୌଲତ ଯାହା ଅଛି, ହେ ପ୍ରଭୁ, ତୁମେ ସବୁ ନେଇଯାଅ, କିନ୍ତୁ ତୁମେ ମତେ ଆପଣାର କରିନିଅ। କାଁ ବୋଲିଛେ? ଆରେ କି ହୋଇବ ମୋର ଯଶ ଗୌରବ, କି ହୋଇବ ସର୍ବ ଭକ୍ତ ସମାଜ, ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ ବିସ୍ତାର କରି ବୋଲାନ୍ତୁ ଏକ ବାର, ଆର ବାର ଏକ ବାର, ଆର ବାର ଏକ ବାର। ଆଜ୍ଞା, ଇଟା ହେଲା ମିଛ ମାୟା ସଂସାର। ଦୁଇ ଆଖି ବୁଜିଦେଲେ କେହି ନୁହେଁ କାହାର। ମଣିଷ ଜୀବନ ଆଜ୍ଞା ପାଣିର ଫୋଟକା। ଆଜି ଜୀବନ କାଲକେ ନାଇଁ, ଆସରା ନାଇଁ ବଏଲା। ଇହାଦେ ନାଚି ଆସିଛୁ, ଘରକେ କେ କେ ଫିରମା କି ନା ଫିରମା କିଛି ଗ୍ୟାରେଣ୍ଟି ନାଇଁ ନ। ତେଣୁକରି ଆଜି ଚେତା ପୁରୁଷ ମନକେ କହୁଛେ, ରେ ମନ, ରେ ପାଗଳା ମନ, ରେ ବାଉରା ମନ। କାଁ ବୋଲୁଛେ? ଏ ବିରେ ପିଲାମାନେ ବୋ, ଆରେ ପାଗଲା ମନ, ବାଉରା ମନ, ମାନ ମୋର କଥା କେ। ରେ ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ମୋର କଥା ଟିକେ ମାନ। ରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଆରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ। କାଁ ବୋଲୁଛେ? ହଁ। ହଁ, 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 ହଁ। ଦେମା, ଦେମା, ଦେମା। କାଁ ବୋଲୁଛେ? ଇଟା ଅଜାର ନାତିର ଖେଲ ବଲ। ହଁ, ହଁ, ଠିକ ଅଛି। କାଁ ବୋଲୁଛେ? ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ପାଗଲ ରେ, ଆରେ ଭଜ ହରେ କୃଷ୍ଣ ରାମର ନାକେ। ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ପାଗଲ ରେ, ଭଜ ହରେ। ହଁ। ଏ ବାବୁ, କଥା ଅଛି ଯେ ଆଜ୍ଞା, ଇନ ଇଟା ହେଲା ମିଛ ମାୟା ସଂସାର। ଜି ଥିବା ତକ ଆଜ୍ଞା, ଆମେ ନିଜ ପରିବାର ଲାଗି ଧନ କମାମା, ଆର୍ ମରିଗଲେ କିନି, କିଏ କେତେ ଦିନ ସୋର କରବା? କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12, ମାତା ଗର୍ଭଧାରିଣୀ ନୀରଦେ କାନ୍ଦିବ, ମରିବାର ଯୁଗାନ୍ତର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ କୁମର, କେହି ନ ଯିବେ ସଙ୍ଗର, କେହି ସାଙ୍ଗେ ନା ଯାନ୍। ଏ ଦିନେ ଆରେ ବାଉରା ମନ, ପାଗଲା ମନ, ମନୁଆରେ। ମଣିଷ କାଣା କରିଛେ? ଆରେ କାମ କବାର କରି ଧନ କମାଲୁ ଫୁଟୁକା। ମଣିଷ ଧନର ପଛେ ଦୌଡ଼ି ଦୌଡ଼ି ତାପରେ ଜୁଆନରୁ ବୁଢ଼ା ହେଇଯାଉଛେ। କେତେବେଳେ ମରିଯାଉଛେ, ତାର କେତେ କମାର ବାକି ରହିଯାଉଛି। ଏ ବିରେ, ଆରେ ମିଛ ମାୟା ଇ ସଂସାର। ଇନ କିଏ କାହାର, କିଏ କାହାରି ନୁହେଁସି। କାଁ ବୋଲିଛେ? ମନୁଆରେ। ଆଜ୍ଞା, ସୁନ୍ଦର କଥା କହିଲି। ହଁ। ଯେନ୍ ଗୀତଟା ଗାଉଛ, ହଁ, ତାର ପ୍ରତିକାରଟା କାଣା? ହଁ। ରାଇଟ, ରାଇଟ, ଠିକ କଥା। ତ ବାବୁ, ଇ ଗୀତରେ ତାର ପ୍ରତିକାର କଥା ଲେଖାଯାଇଛି।
ହଁ, ହଁ। ହଁ, ହଁ।
ଆଜ୍ଞା, ଖାଲି ଟିକେ ବୁଝବାର କଥା।
ହଁ।
ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଯେତେବେଳେ ଆଜ୍ଞା, ହଁ, ଆମେ ମା ଗର୍ଭରେ ଥିଲା, ହଁ, କବି ଲେଖିଲେ ସେଟା ବି ଅନ୍ଧାର କୋଠରୀ।
ହଁ।
ସେ ଅନ୍ଧାରେ ଆମେ କାହାକେ ଦେଖି ନାଇଁ ପାରୁଥାଇ।
ହଁ।
ହେଲୋ।
ହଁ।
ହଁ, ସେ ସମୟରେ ଭଗବାନଙ୍କୁ ଡାକିଥିଲା, ହେ ପ୍ରଭୁ, ଏ ଅନ୍ଧାର କୋଠରୀରୁ ମତେ ତୁଇ ମୁକ୍ତି ଦେ, ଆର୍ ମତେ ଉକିଆକେ ଆଲୋକ କଲେ। କବି କେନ୍ତା ଲେଖିଲେ? ହେ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ, ମାତା
ଗର୍ଭରେ ଥିଲୁ ତୁହି।
ସେନ କଥା ଦେଇଥିଲୁ, ତୋର ନାଁକେ ଗାମି ବୋଲିକିରି। ଏ କଥା ଦେଇ ଜନମ ହେଲୁ ମାୟା ସଂସାରେ। କିନ୍ତୁ ଯେତେବେଳକେ ତୁଇ ମାୟା ସଂସାରକେ ପଳେଇ ଆଇଲୁ, ଯାହାକେ କଥା ଦେଇଥିଲୁ, ପାସରି ଦେଲୁ। କାଁ ବୋଲୁଛେ? ଆରେ ଭୁଲି ଗଲୁ କଥା ଦେଇଥିଲୁ। ପାଗଲ ରେ। ଶୁଣିବ ପଣ୍ଡିତ ଜନ ଦେଇବାରେ ମନ ହେ ଦେଇବାରେ ମନ। ଯେନ୍ଥିଲାଗି ଆସିଛୁ ବାବୁରେ, ସେ କଥା ବାବୁରେ। ଆରେ ପୁରାଣର କଥା ମୁଁ ଯେ କରିବି ଗାୟନ। ଜୟ ରାମ ଜୟ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ବିରେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ ହେ ଦେଇବାରେ ମନ, ପୁରାଣର କଥା କରିବି ଗାୟନ। ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ ହେ। ଯେ ଶୁଣିବ ଶୁଣାଇବ। ଦିନେ ବାବୁରେ ବୈକୁଣ୍ଠ ଭୁବନରେ ମାତା ଲକ୍ଷ୍ମୀ, ଭଗବାନ ନାରାୟଣ ଏବଂ ଗିରିରାଜ ଗୋବର୍ଦ୍ଧନ ଉପସ୍ଥିତ ଥାନ୍ତି। ଭଗବାନ କହିଲେ, ଆଜି ମାତା ତମର ଅଭିଶାପ ଦେଲେ, ମର୍ତ୍ତ୍ୟପୁରରେ ଯୁଗେ ଯୁଗେ ମୁଇଁ ମାନବ ଯୋନିରେ ଜନ୍ମ ନେମି। ଲକ୍ଷ୍ମୀ ବୋଇଲେ, ପ୍ରଭୁ, ତୁମର ସହିତ ମୁଇଁ ଅବତାର ନେମି, ମୁଇଁ ନ ବୈକୁଣ୍ଠରେ ଏକାକୀ ରହି ନା ପାରେ। ସେ ସମୟରେ ଗିରିରାଜ ଗୋବର୍ଦ୍ଧନ ସେ ମଧ୍ୟ ଅଳି କରିଥିଲେ, ପ୍ରଭୁ, ମୁଁ ମଧ୍ୟ, ଆରେ ମୁହିଁ ବି ତ ଯୁଗେ ଯୁଗେ, ହେ ନାରାୟଣ, ଆରେ ତୁମ୍ଭ ସଙ୍ଗେ ଥିବି।
ଗୋବର୍ଦ୍ଧନ ପର୍ବତକେ ଟେକିଛନ୍। ତାର ଆଗରୁ ଆଉ ଦୁଇ ଲୋକ ଆଜ୍ଞା ଗିରିରାଜ ଗୋବର୍ଦ୍ଧନ ପର୍ବତକେ ନିଜ ଅଙ୍ଗୁଳିରେ ଟେକିଥିଲେ। କିଏ କିଏ? ଏ ବିଲେ ଆରେ ତ୍ରେତୟା ଯୁଗରେ ଜାଣ, ତ୍ରେତୟା ଯୁଗରେ ଜାଣ। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ଚାଲିଥିଲା, ରାବଣକେ ମାରିକିରି ସୀତା ଉଦ୍ଧାର କରିବେ କିଏ? ରଘୁବୀର ରାମଚନ୍ଦ୍ର। ସେ ସମୟରେ ଯେତେ ଯେତେ ପର୍ବତମାଳା ଥିଲେ, ପର୍ବତର ପଥର ମାନେ ଥିଲେ, ରାମ ନାମ ଲେଖିକିରି ସମସ୍ତଙ୍କୁ ପାଣିରେ ଭସା ଦେଇଥିଲା। ନମସ୍କାର ଆଜ୍ଞା। ଭଗବାନ ଆମର ଆଜ୍ଞା ମାନଙ୍କ ସମସ୍ତଙ୍କର ମଙ୍ଗଳ କରି ବଲନ୍ତି ଏକବାର। ସେଇ ସମୟରେ ଆଜ୍ଞା ଗିରିରାଜ ଗୋବର୍ଦ୍ଧନଙ୍କୁ ଟେକି ଆଣିଥିଲେ କିଏ? ଆରେ ବୀର ହନୁମାନ, ବୀର ହନୁମାନ। ସେତୁବନ୍ଧ ପ୍ରତିଷ୍ଠା ନିମନ୍ତେ ଯେତେବେଳେ ଗୋବର୍ଦ୍ଧନ ପର୍ବତକେ ଟେକିକିରି ଅଞ୍ଜନା ତନୟ ବୀର ହନୁମନ୍ତ ଆଣିଛନ୍ତି, ସେ ସମୟରେ ଆଜ୍ଞା ସେତୁବନ୍ଧ କାମ ସରି ଯାଇଥିଲା, ଆର୍ ବାକି ନଥାଇ। ତାପରେ ସେ ସମୟରେ ଗିରିରାଜ ଗୋବର୍ଦ୍ଧନ ଦୁଃଖିତ ମନ ହେଲେ। ଭଗବାନ କହିଲେ, ହେ ପ୍ରଭୁ, ମୁଇଁ ତୁମର କାର୍ଯ୍ୟରେ ଲାଗଲେ କେତେ ଆଶା କରିଥିଲି, ମୋ ଆଶା ଆଜି ନିରାଶା କଲ। ସେ ସମୟରେ ଭଗବାନ କହିଲେ, ଆରେ ଏ ଉତାରୁ ଆନ କଥା ଶୁଣ ଦେଇ ମନ। କହୁଛନ୍ତି ନାରାୟଣ ଅପୂର୍ବ ବଚନ। ହେ ଗିରିରାଜ ଗୋବର୍ଦ୍ଧନ, ମନ ଦୁଃଖ କର ନାହିଁ। ଏଇ ଯୁଗରେ ନ ହେଲା ନାହିଁ, ଯେତେବେଳେ ଦ୍ୱାପର ଯୁଗରେ ଆସିବା, ମୋର ପାଦ ତଳେ ନୁହେଁ, ମୋର ମସ୍ତକ ଉପରେ ବାବୁରେ, ମୋର ଅଙ୍ଗୁଳିରେ ମୁଁ ତମକୁ ଧାରଣ କରିବି। ସେ ତ୍ରେତୟା ଯୁଗର ଫଳସ୍ୱରୂପ ଆଜି ବାବୁରେ ଯଦୁପତି କୃଷ୍ଣ ଗିରିରାଜ ଗୋବର୍ଦ୍ଧନଙ୍କୁ ଅଙ୍ଗୁଳିରେ ଟେକିଥିଲେ। ସୁନ୍ଦର ସୁନ୍ଦର କଥା ମାନେ ଅଛେ। ଭଗବାନ ଆଜ୍ଞା ମାନଙ୍କର ମଙ୍ଗଳ କରି ବଳନ ଏକବାର, ଆରବାର ଏକବାର। କିନ୍ତୁ ପୂର୍ବରୁ ଆଉ ଜଣେ ବି ଆଜ୍ଞା ଗିରିରାଜ ଗୋବର୍ଦ୍ଧନଙ୍କୁ ଅଙ୍ଗୁଳିରେ ଟେକିଥିଲେ। ଓଡ଼ିଶୀରେ ଗାଁ ଆଜ୍ଞା। ହଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଗୋଟେ ଓଡ଼ିଶୀ ଆସବା। ଏଟା କୀର୍ତ୍ତନିଆ ଏରିଆରେ ବାବୁ, ହେନ୍ତା ଜାଗା ନୁହେଁ। ପାଞ୍ଚଟା ସମ୍ବଲପୁରୀ ଗାଇକି ଆମେ ପଳେଇ ନା ପାରୁ। ଆଜ୍ଞା ମାନେ ବସିଛନ୍, କେନ୍ତା ଆସୁଛେ? ବଜାନା ବଂଶୀ କାହ୍ନୁ ରେ ତତେ ମୋରାଣ। ବଂଶୀ କାହ୍ନୁ ରେ ତତେ। ବାବୁରେ, କବି ସମ୍ରାଟ ଭଞ୍ଜ ସାହିତ୍ୟରୁ ବଜାନା ବଂଶୀ କାହ୍ନୁ ରେ ତତେ ମୋରାଣ। ଭକ୍ତ କହୁଛେ,